ଅର୍ଥର ଥିଲା ଅଭାବ, ହେଲେ ପାଦରେ ଥିଲା ବଳ, ମନରେ ଥିଲା ଜୋଶ, ଲକ୍ଷ୍ୟ ଥିଲା ଅସୀମ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ସବୁ ବାଧାବିଘ୍ନ। ମନରେ ଥିଲା ଓଡ଼ିଶା ଓ ଭାରତ ପାଇଁ ନୂଆ ରେକର୍ଡ ସୃଷ୍ଟି କରିବା। ଆଉ ପ୍ରଥମ ଭାରତୀୟ ଭାବେ ମାତ୍ର 15 ଘଣ୍ଟା 53 ମିନିଟରେ ଆଫ୍ରିକାର କିଲିମାଞ୍ଜାରୋ ଗିରିଶୃଙ୍ଗ ଆରୋହଣ କରି ଏବେ ରେକର୍ଡ ସୃଷ୍ଟି କରିଛନ୍ତି। ଆମେ କହୁଛୁ ଓଡ଼ିଆ ପୁଅ କଳାହାଣ୍ଡିର ରାହୁଲ ପ୍ରଧାନଙ୍କ କଥା। ତେବେ କେମିତି ଥିଲା କଳାହାଣ୍ଡିରୁ କିଲିମାଞ୍ଜାରୋ ସଫର, ଶୁଣନ୍ତୁ ରାହୁଲଙ୍କ ମୁହଁରୁ।
ଓଡ଼ିଶା ପୂର୍ବରୁ ବହୁତ ଲୋକ ଚଢ଼ିକି ଆସିଛନ୍ତି ଅଲରେଡ଼ି ସେ ଯେଉଁ ମାଉଣ୍ଟ କିଲିମାଞ୍ଜାରୋକୁ। ତ ମୁଁ ଭାବିଲି କି ମୁଁ ଯାଇ କିଛି ତ ନୂଆ କରିବି। ତ ମୁଁ ନିଶ୍ଚିତ କଲି ମନରେ କି ଯେ ଯାଇକି ଗୋଟେ ରେକର୍ଡ଼ଟା ସେଟ୍ କରିବି, ଯଦି ହେଇପାରିବ ତାହେଲେ। କାହିଁକିନା ତା ପାଇଁ ବି ୱେଦର କଣ୍ଡିସନ୍ ରହିଲା, ତ କ୍ଲାଇମେଟ୍ ରହିଲା, ତା ବି ସପୋର୍ଟ ନିଶ୍ଚୟ ଭାବରେ ଦରକାର। ତ ମୁଁ କାହିଁ ଭଗବାନ ଜଗନ୍ନାଥଙ୍କୁ ଆଉ ମା ମାଣିକେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ଏଇଟା ଡାକୁଥିଲି କି ୱେଦର କଣ୍ଡିସନ୍ଟା ଭଲ ପଳେଇ ଆସୁ, ଯାହାଦ୍ୱାରା କି ମୁଁ ସବମିଟ୍ କରିପାରିବି ସକ୍ସେସଫୁଲି। ସେଥିପାଇଁ ବାସ୍ ଚାଲି ପଡ଼ିଲି ଆଉ ସକ୍ସେସଫୁଲି ମୋର ସବମିଟ୍ ବି ହେଇଗଲା। ଆଉ ସେଇଟା ହେଇଥିଲା 15 ଘଣ୍ଟା 53 ମିନିଟ୍ 2 ଦିନ ଭିତରେ ଯେଉଁଟା। ଆଉ ବାକି ରହିଲା ଏସିଆର ଫାଷ୍ଟ ମୁଁ ଏବେ ହେଲି ଯିଏକି ମାଉଣ୍ଟ କିଲିମାଞ୍ଜାରୋ ରାତିରେ ଚଢ଼ିଲି। ତା ଆଗରୁ ଜଣେ ପାକିସ୍ତାନରୁ ଜଣେ ଚଢ଼ିଥିଲେ, ସେ କିନ୍ତୁ ଅଲଗା ରୁଟ୍ରେ ଚଢ଼ିଥିଲେ। ଆଉ ମୁଁ ଯେଉଁଟା ଚଢ଼ିଲି ଏଇଟା ହେଉଛି ମରାଙ୍ଗୁ ରୁଟ୍। ତ ଏ ରୁଟ୍ରେ ଫାଷ୍ଟ ଏସିଆନ୍ ମୁଁ ଯିଏକି କିଲିମାଞ୍ଜାରୋ କ୍ଲାଇମ୍ବ କଲା ରାତିରେ। ମୋର ସବମିଟ୍ ଥିଲା, ଟାଇମ୍ ଥିଲା 11ଟା 25 ମିନିଟ୍ ରହିଲା ତାଙ୍କର ତାଞ୍ଜାନିଆ ଟାଇମ୍ ହିସାବରେ। ଆଉ ଯଦି ଆମେ ଭାରତର ଟାଇମ୍ ଦେଖିବା ତାହେଲେ ସେଇଟା ହେଉଛି 1 ବାଜିକିରି 55 ମିନିଟ୍ ରାତି।
ରାହୁଲଙ୍କ ବାପା କୃଷକ ହୋଇଥିବା ବେଳେ ମା ଜଣେ ଗୃହିଣୀ। ଘରର ଆର୍ଥିକ ସମ୍ବଳ ସୁଦୃଢ଼ ନାହିଁ, ହେଲେ ଦୃଢ଼ ଅଛି ରାହୁଲଙ୍କ ମନୋବଳ। ଗତ ବର୍ଷ ପ୍ରଥମ ଓଡ଼ିଆ ଭାବରେ 22 ଘଣ୍ଟା ମଧ୍ୟରେ ୟୁରୋପର ଉଚ୍ଚତମ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରୁସ୍ ଚଢ଼ି ରେକର୍ଡ କରିଥିଲେ ରାହୁଲ। ଏବେ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଆରୋହଣ ଶେଷ କରିଛନ୍ତି। ଆଗକୁ ଅନ୍ୟ ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଆରୋହଣର ଲକ୍ଷ୍ୟ ରଖିଛନ୍ତି।
ଫ୍ରେଣ୍ଡ ସାଙ୍ଗମାନଙ୍କଠୁ ଧାର ଉଧାର ୟା ଫିର୍ ପରିବାରଠୁ ଇଆଡ଼ୁ ସିଆଡ଼ୁ ପଇସା ପତ୍ର ଇଏ କରିବାକୁ ପଡ଼ିଲା। କିନ୍ତୁ ମୁଁ ଭାବୁଛି ଯଦି ଓଡ଼ିଶାରୁ ମୋତେ ଏମିତି ମାନେ ଆଶୀର୍ବାଦ ଏମିତି ମିଳିବ, ଆଉ ଯଦି କେହି ଯଦି ଫାଇନାନ୍ସିଆଲ ସପୋର୍ଟ ଯଦି ଓଡ଼ିଶାରୁ କିଛି ଆଉ ମିଳିବ ମୋତେ ବହୁତ ଗୁଡ଼ା, ଆମ ଏଠି ମୁଁ ଜାଣିଛି ଆମ ଓଡ଼ିଶାରେ ବହୁତ ଗୁଡ଼ା କର୍ପୋରେଟ୍ କମ୍ପାନୀ ଅଛି ଯାହାକି ଚାହିଁଲେ ମୋତେ ସପୋର୍ଟ କରିବେ। ମୁଁ ଚାହୁଁଛି କି ସେ ଯଦି ମୋତେ କିଛି ସପୋର୍ଟ କରିବେ ଆଗକୁ, ତାହେଲେ ମୁଁ ନିଶ୍ଚିତ ଭାବରେ ଏବେ ଅଲରେଡ଼ି 2ଟା କରିସାରିଲିଣି। ଆଉ ଆଗକୁ ବାକି ଯେଉଁ 7ଟା ମହାଦେଶ 7ଟା ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ସେ ଭିତରୁ 2ଟା ମୋର ସରିଲାଣି। ଗୋଟେ ହେଉଛି ମାଉଣ୍ଟ କିଲିମାଞ୍ଜାରୋ ଯେଉଁଟା ଏବେ କରିକି ଆସିଲି, ଆଉ ଗୋଟେ ପୂର୍ବ ବର୍ଷ ଯେଉଁଟା ରହିଲା ଆମର ମାଉଣ୍ଟ ଏଲବ୍ରୁସ୍, ଯେଉଁଟାକି ହେଉଛି ୟୁରୋପ ମହାଦେଶ ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ସେଇଟା ବି ମୁଁ ଓଡ଼ିଶାର ଗୋଟେ ରେକର୍ଡ଼ କରିଥିଲି, କାହିଁକିନା ଓଡ଼ିଶାରୁ କେହି ମଧ୍ୟ 22 ଘଣ୍ଟା ମଧ୍ୟରେ ତାକୁ ଚଢ଼ିନଥିଲେ। ତ ମୁଁ ପ୍ରଥମ ଥର ପାଇଁ ତାକୁ 22 ଘଣ୍ଟା ମଧ୍ୟରେ କ୍ଲାଇମ୍ବ କରିଥିଲି ମାଉଣ୍ଟ ଏଲବ୍ରୁସ୍କୁ। ଆଉ ଏଥର କିଲିମାଞ୍ଜାରୋ, ଆଉ ଆଗକୁ 5ଟା ବି ରହିଲା, ସେଇଟା ବି ନିଶ୍ଚିତ ଭାବରେ ମାନେ କ୍ଲାଇମ୍ବ କରିବି। ଆଉ ଗୋଟେ ମାନେ ନିଶ୍ଚିତ ଭାବରେ ଗୋଟେ ରେକର୍ଡ଼ରେ କ୍ଲାଇମ୍ବ କରିବା ପାଇଁ ତାର ଗୋଟେ ଆଶା ରଖିଛି ଆଗକୁ।
भारत माता की जय, भारत माता की जय, भारत माता की जय।
ଏତେ ସହଜ ନଥିଲା ରାହୁଲଙ୍କ ଏହି ଯାତ୍ରା। ପରିବାର ସାଙ୍ଗସାଥୀଙ୍କ ଠାରୁ ଟଙ୍କା ଉଧାର ଆଣି ଆଗକୁ ବଢ଼ିଥିଲେ ରାହୁଲ। ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ମିଳେ, ତେବେ ସେ ଆହୁରି ଅନେକ ରେକର୍ଡ କରିପାରିବେ ବୋଲି କହିଛନ୍ତି ରାହୁଲ। ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ଇଟିଭି ଭାରତ।